ଜୟ ଜଗନ୍ନାଥ। କେଡ଼େ ସୁନ୍ଦର ଲାଗୁଛି, ଖୁସି ବି ଲାଗୁଛି। ଇଏ ମୋର 3 ବର୍ଷ ଚାଲିଛି ମୋର ଏସବୁ ସନ୍ତାନମାନଙ୍କୁ। କେଡ଼େ ସୁନ୍ଦର ଫୁଲ ଆସିଛି, ବଢ଼ିଆ ସୁନ୍ଦର ଲାଗୁଛି। ନୂଆ ନୂଆ ଫୁଲ ଆସିଛି, କେଡ଼େ ସୁନ୍ଦର ଦେଖନ୍ତୁ। ଇଏ ହେଉଛି ପାଟଳି ଗଛ। ଭୁବନେଶ୍ୱର ଶହୀଦନଗର ନ୍ୟାସନାଲ୍ ହାଇୱେ କରକୁ ଲାଗିକି ଏସବୁ ଗଛ ମୁଁ ଲଗେଇଥିଲି। ଆଉ କେଡ଼େ ସୁନ୍ଦର ଭାବରେ ବଢ଼ିଯାଇଛି ଆଉ ଫୁଲ ବି ଆସିଗଲାଣି। ପ୍ରଥମ ଥର ଫୁଲ ଆସିଛି, ଖୁସି ଲାଗୁଛି। ମୁଁ ଆସିଥିଲି ତଦାରଖ କରିବା ପାଇଁ। ବଢ଼ିଆ ଲାଗୁଛି। ଏ ଗଛ ବହୁତ ବଡ଼ ବଡ଼ ହେବ। ଫାଷ୍ଟ ଟାଇମ୍ ଫୁଲ ଆସିଛି, ବହୁତ ବଡ଼ ବଡ଼ ହେବ। ବିଧାନସଭା ପାଖରେ, ସେକ୍ରେଟେରିଏଟ୍ ପାଖରେ ଲାଗିଛି ସବୁ ଗଛ। ବହୁତ ବଡ଼ ବଡ଼, 20 ଫୁଟ 25 ଫୁଟ ଉଚ୍ଚା ହୁଏ। ଆଉ ବଢ଼ିଆ ସୁନ୍ଦର ବାଇଗଣୀ କଲର୍ର ଫୁଲ ବି ଆସେ, ୟେଲୋ କଲର୍ର ବି ଅଛି। ବିଭିନ୍ନ କଲର୍ର ଫୁଲ ତାର ବି ଆସେ। ଅଲଗା ଅଲଗା ଗଛ ସବୁ ଅଛି। କିନ୍ତୁ ଏଇ ପାଟଳି ଗଛ ସହର ପାଇଁ ବହୁତ ଭଲ। ଏକରେ ଫୁଲ ଆସିବ, ସୌନ୍ଦର୍ଯ୍ୟ ଲାଗିବ ଆଉ ଶକ୍ତ ଗଛଟି ଆଉ ବହୁତ ସୁନ୍ଦର ଭାବରେ ଝଙ୍କାଳିଆ ଗଛ ହେବ। ତେଣୁ କେଉଁ ଜାଗାରେ କେଉଁ ଗଛ ଲାଗିବ, ମୁଁ ଦେଖିକି ଚିନ୍ତା କରିକି ଲଗେଇଥାଏ। ଏ ରାସ୍ତା କଡ଼ରେ ୟା ଉପରେ ଇଲେକ୍ଟ୍ରିକ୍ କେବୁଲ୍ ଲାଇନ୍ ଯାଇଛି, ତେଣୁ ବେଶୀ ହାଇଟ୍ ବାଲା ଗଛ ଲଗେଇ ହେବନି, ବର ଓସ୍ତ କିମ୍ବା ଅନ୍ୟ ଗଛ। ଏଇ ଗଛ କ'ଣ କି ଝଙ୍କାଳିଆ ହେବ। ଇଏ 8-10 ବର୍ଷ, 15 ବର୍ଷ ପରେ ଯାଇକି ବହୁତ ହାଇଟ୍ ହେଇଯିବ। ଇଲେକ୍ଟ୍ରିକ୍ ତାର ବଢ଼ିଲେ ତା ଅଗ କଟା ହେବ, କିନ୍ତୁ ସହରକୁ ସୁନ୍ଦର ଦେଖାହେବ। ସେଥିପାଇଁ ଏଇ ଟାଇପ୍ର ସବୁ ଗଛ ମୁଁ ପସନ୍ଦ କରିକି ଲଗେଇଛି। ବଢ଼ିଆ ସୁନ୍ଦର ଭାବରେ ହେଇଯାଇଛି। ମୋର ଗୋଟେ ଗୋଟେ ସନ୍ତାନ ଆଉ ବଢ଼ିଆ ସୁନ୍ଦର ଝଙ୍କାଳିଆ ବି ହେଇଛି ଆଉ ପରିବେଶକୁ ସବୁଜ ସୁନ୍ଦର ରଖିଛି। ଏ ଲାଇନରେ ପାଖାପାଖି 80ରୁ 90 ଗଛ ଅଛି ମୋର। ଆଉ ଯେଉଁ ଫାଙ୍କା ଜାଗା କିମ୍ବା ଯେଉଁ ଗଛ କିଛି ନଷ୍ଟ ହେଇଥିଲା, ମୁଁ ନୂଆ ନୂଆ ଗଛ ବି ଲଗେଇ ଦେଇଛି। ଆଉ ଯେଉଁ ନୂଆ ନୂଆ ଗଛ ଲାଗିଛି, ଏସବୁ ତା'ର ତଦାରଖ ବି ଚାଲିଛି, ତାକୁ ଜଳସେବା ଦିଆ ଚାଲିଛି। ଯେକୌଣସି ଜାଗାରେ ମୁଁ ଲଗେଇଥାଏ, ତାକୁ ବୁଲିକି ତଦାରଖ କରେ ଆଉ ଜଳସେବା କରେ। ବହୁତ ଖୁସି ଲାଗେ ମୋତେ, ଆତ୍ମତୃପ୍ତି ଲାଗେ। ଏ ମୋର ଗୋଟେ ଗୋଟେ ସନ୍ତାନ। ନିଜ ସନ୍ତାନ ତ ପରିବାରକୁ ପୋଷିଥାଏ, କିନ୍ତୁ ଇଏ ସନ୍ତାନ ସାରା ଜଗତର ପ୍ରାଣୀଙ୍କୁ ପୋଷେ, ସବୁ ସମସ୍ତଙ୍କୁ ଜୀବନ ଦାନ ଦେଇଥାଏ, ଅକ୍ସିଜେନ୍। ଆଉ ତେଣୁ ବୃକ୍ଷ ହିଁ ଜୀବନ। ଗଛଟିଏ ଲଗେଇବା, ତା'ର ଯତ୍ନ ନେବା।